ଆରମ୍ଭ ହୋଇଛି ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ। ପ୍ରଥମ ଥର ପାଇଁ ବିଜେପି ଶାସକ ଦଳ ଆସନରେ ବସିଥିବା ବେଳେ ବିଜେଡି ବିରୋଧୀ ଦଳ ଆସନରେ ବସିଛି। ଗୃହର ଚିତ୍ର ମଧ୍ୟ ବଦଳିଛି। ବହୁ ବିଧାୟକଙ୍କର ଆସନ ପରିବର୍ତ୍ତନ ହୋଇଥିବା ବେଳେ ଅନେକ ନିଜ ଆସନ ବଜାୟ ରଖିଛନ୍ତି। ଗୃହ କାର୍ଯ୍ୟ ଆରମ୍ଭ ପୂର୍ବରୁ ବିଧାନସଭା ପରିସରରେ ଦେଖିବାକୁ ମିଳିଥିଲା ବହୁ ରୋଚକ ଦୃଶ୍ୟ। କିଛି ବିଧାୟକ ବିଧାନସଭାକୁ ମୁଣ୍ଡିଆ ମାରି ଭିତରକୁ ପ୍ରବେଶ କରିଥିଲେ। ସେଭଳି ସାଇକେଲ ଧରି ବିଧାନସଭା ପହଞ୍ଚିଥିଲେ ବିଜେପି ବିଧାୟକ ସିଦ୍ଧାନ୍ତ ମହାପାତ୍ର। ଅନ୍ୟପଟେ ଦୁଇଟି ପର୍ଯ୍ୟାୟରେ ବିଧାନସଭାର ବଜେଟ୍ ଅଧିବେଶନରେ ମୋଟ 27ଟି କାର୍ଯ୍ୟ ଦିବସ ରହିଛି। ଏଥର 84 ଜଣ ନୂଆ ବିଧାୟକ ଗୃହକୁ ନିର୍ବାଚିତ ହୋଇଛନ୍ତି। ଗୃହ କାର୍ଯ୍ୟ ଆରମ୍ଭ ପୂର୍ବରୁ ରାଜ୍ୟପାଳ, ବାଚସ୍ପତିଙ୍କୁ ବିଧାନସଭାରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ନୂଆ ପୁରୁଣା ବିଧାୟକମାନେ ବେଶ୍ ଉତ୍ସାହିତ ଥିଲେ।
ବିଧାନସଭାରେ ସୁଯୋଗ ମିଳିଛି ଗୋଟେ ଲଢ଼େଇ କରିବା ପାଇଁ, ଆଉ ଲଢ଼େଇ କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ। ତେଣୁ ବିରୋଧୀ ଦଳରେ ଯେତେବେଳେ ସୁଯୋଗ ମିଳିଛି, ଲଢ଼େଇ ତୀବ୍ରତର ହେବ ଏବଂ ଏ ଲଢ଼େଇ ହେଉଛି ଓଡ଼ିଶାର ଅସ୍ମିତା ପାଇଁ। ସିଏ ଯେଉଁ ଅସ୍ମିତା କହିଛନ୍ତି, ସେ ଅସ୍ମିତାକୁ କାର୍ଯ୍ୟକାରୀ କରିପାରୁନାହାନ୍ତି। କଥାରେ କହିବା, କାମରେ ଦେଖାଇବା ଭିତରେ ଆକାଶ ପାତାଳ ଫରକ ଅଛି। ଓଡ଼ିଆ କର୍ମଚାରୀ ମାଡ଼ ଖାଇଲେ ଯଦି ଆମେ ଓଡ଼ିଆ ଲୋକକୁ ସୁରକ୍ଷା ଦେଇପାରିବାନି, ତାହେଲେ ଅସ୍ମିତାଟା କଥାରେ ରହିଗଲା ନା।
ବହୁତ କଥା ଅଛି। ଅଯାଚିତ ଭଲ ପାଇବା, ଅସମ୍ଭବ ଆଶୀର୍ବାଦ ଲୋକମାନେ ଦେଇଛନ୍ତି। ମୁଁ 20-25 ବର୍ଷର ସଂଘର୍ଷରେ ମୁଁ ବଡ଼ଚଣା ପାଇଁ ମୋର ସ୍ୱତନ୍ତ୍ର ରୋଡ଼ମ୍ୟାପ୍ ମୋ ମନରେ ଅଛି, ପୁରା ବିଶ୍ୱାସ ଅଛି। ତାକୁ ପର୍ଯ୍ୟାୟକ୍ରମେ ସମସ୍ତ ପ୍ରକଳ୍ପ ଗୁଡ଼ିକୁ ଯାହା ମନରେ ରଖିଛୁ, ଗରିବ ଗୁରୁବା ଲୋକଙ୍କୁ ସାମାଜିକ ସୁରକ୍ଷା କ୍ଷେତ୍ରରେ ହେଉ ବା ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ହେଉ, ବଡ଼ଚଣାକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀ କରିବା ପାଇଁ ଯେଉଁ ସଂକଳ୍ପ ଅଛି, ତାକୁ ନିଶ୍ଚିତ ପୁରା କରିବା।
ଅଧିକାର ପାଇଁ ଏବଂ ଲୋକଙ୍କର ଉନ୍ନତି ପାଇଁ, ଅଞ୍ଚଳର ବିକାଶ ପାଇଁ କ'ଣ କରାଯାଇପାରିବ, କେମିତି ମାଧ୍ୟମରେ କରାଯାଇପାରିବ ଏବଂ କେଉଁ କେଉଁ ଟପିକକୁ ଆମେ ଆଣିବା, ସାମ୍ନାକୁ ଆଣିବା, ଯାହାଦ୍ୱାରା ଲୋକ ଉପକୃତ ହୋଇପାରିବେ, ସେ ଉପରେ ଆଲୋଚନା ହେଲା। ବିଶେଷ ଆଉ କିଛି ଆଲୋଚନା ହେଇନି।
ମୋ ଅଞ୍ଚଳର ବିକାଶ, ସର୍ବୋପରି ମୋ ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କର କିଭଳି ବିକାଶ ହେବ, ସେ ବାବଦରେ ନିଶ୍ଚିତ ଭାବରେ କାମ କରିବି। ସେଇ ଉଦ୍ଦେଶ୍ୟ ନେଇ ଆଉ ଆଜି ବିଧାନସଭାରେ ପ୍ରଥମ ଥର ପହଞ୍ଚି ପାରିଛି।